ଗତ କିଛି ବର୍ଷ ଧରି ପାକିସ୍ତାନର ଅର୍ଥାବସ୍ଥା ଭୁଶୁଡି ପଡ଼ିଛି। ସବୁ ଦରଦାମ ଆକାଶ ଛୁଆଁ। ସାଧାରଣ ଲୋକେ ଖାଦ୍ୟାଭାବରେ ରହିଛନ୍ତି। ପାକିସ୍ତାନର ଉତ୍ତରରେ ତାଲିବାନ ଆକ୍ରମଣ କରୁଛି। ବେଲୁଚିସ୍ତାନରେ ଅଲଗା ଦେଶ ପାଇଁ ବିଚ୍ଛିନ୍ନତାବାଦୀ ପାକ୍ ସେନାର ନିଦ ହଜାଇ ସାରିଲେଣି। ଏବେ ପାକିସ୍ତାନ ଋଣ ଭାରରେ ବୁଡ଼ିଗଲାଣି। ଲୋକ ଭଲ କରି ଖାଇବା ପାଇଁ ପାଉନାହାନ୍ତି। ତଥାପି ଯୁଦ୍ଧ ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ଶୁକ୍ରବାର ବିଭିନ୍ନ ଗଣମାଧ୍ୟମରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏପରି ବୟାନ ଦେଇଛନ୍ତି। ଭାରତ ପାକିସ୍ତାନର ଅନେକ କ୍ଷତି କରିସାରିଲାଣି ବୋଲି ସେ କହିଛନ୍ତି। ଏବେ ପାକିସ୍ତାନ ପାଖରେ ଯୁଦ୍ଧକୁ ଯିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ସେ କହିଛନ୍ତି। ସାଧାରଣ ଲୋକେ ଭାବନ୍ତୁନି ଯେ ଯୁଦ୍ଧ ହେବ ନାହିଁ, ଏବେ ତାଙ୍କ ଦ୍ୱାରଦେଶରେ ଯୁଦ୍ଧ ବୋଲି ସେ କହିଛନ୍ତି। ପାକିସ୍ତାନ ଶାନ୍ତି ଚାହୁଁଥିଲା ବୋଲି ସେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ଭାରତକୁ ସେ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ତେବେ ଆକ୍ରମଣ ବିଷୟରେ ସେ କୌଣସି ସୂଚନା ଦେଇନାହାନ୍ତି।